ଇଏ ରାଗ ଚଟପଟା ମଜେଦାର କଞ୍ଚା ଲଙ୍କା ଆଚାର ମିନିଟରେ ଆପଣ ପ୍ରସ୍ତୁତ କରିପାରିବେ ବିନା ଖରାରେ। ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚଟପଟା ଏକଦମ ଟେଷ୍ଟି ବିନା ଖରାରେ ଲଙ୍କା ଆଚାର ବନେଇବା। ଇଏ ଫେରେ 1ରୁ 2 ମିନିଟରେ ଇଏ ପ୍ରସ୍ତୁତ ହେଇଯିବ। ପ୍ରଥମେ ଆମେ ଲଙ୍କାକୁ ମୁଁ ଧୋଇ ନେଇଛି, ଏକଦମ ପୁରା ଫ୍ରେଶ୍ ଲଙ୍କା ନେଇଯିବା। ଆଉ ହେଉଛି ତାକୁ ପ୍ରଥମେ ଭଲକି ପାଣିରେ ଧୋଇ ନେବା। ଧୋଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା, ଗୋଟେ କପଡ଼ା ସାହାଯ୍ୟରେ, କିଚେନ୍ କପଡ଼ା ସାହାଯ୍ୟରେ ଆମେ ତାକୁ ଭଲକି ପୋଛି ନେବା, ଯେମିତି ତା ଭିତରେ ଆମର ପାଣି ନ ରହିବ। ଏକଦମ ପୁରା ଶୁଖା ଶୁଖା ଆମର ଲଙ୍କା ବନିଯିବ। ଯଦି ଏମିତି ପୋଛିଲା ପରେ ଆପଣଙ୍କର ପାଣି ରହୁଛି, ଆପଣ 5ରୁ 7 ମିନିଟ୍ ଖରାରେ ମଧ୍ୟ ରଖିଦେଇପାରିବେ ପୋଛି ସାରିଲା ପରେ, ଯେମିତି ଆମର ଟୋଟାଲ ଲଙ୍କାରେ ପାଣି ନ ରହିବା ଦରକାର। ଆଉ ଲଙ୍କାକୁ ଶୁଖିଗଲା ପରେ ତା ଭିତରେ ଥିବା ଡେମ୍ଫଟାକୁ ଆମେ ପ୍ରଥମେ ବାହାର କରିନେବା, କାହିଁକିନା ଯଦି ଲଙ୍କାରେ ଆମର ଡେମ୍ଫ ରହିବ ନା, ତାହେଲେ ଲଙ୍କା ଆଚାର ଆମର ଶୀଘ୍ର ଖରାପ ହୋଇଯିବ, ବେଶୀ ଦିନ ଜମା ବି ଷ୍ଟୋର ହେଇକି ରହିବ ନାହିଁ। ମୁଁ ଏଠି ସବୁ ଡେମ୍ଫକୁ ବାହାର କରିନେଇଛି। ଆମେ ଏଥର ନେକ୍ସଟ ପ୍ରୋସେସକୁ ଯିବା। ଲଙ୍କା ଆମର ଏକଦମ ପୁରା ଶୁଖିଲା ଅଛି, ଡେମ୍ଫ ମଧ୍ୟ ବାହାରି ଯାଇଛି। ଆମେ ହାତରେ କ'ଣ କରିବୁ ନା, ଟିକେ ହେଉଛି ତେଲ ନେଇଯିବା। ତେଲ ନେବା ଦ୍ୱାରା ତାର ମଧ୍ୟ ବହୁତ ଗୁଡ଼ିଏ କାରଣ ଅଛି। ଆଉ ହାତରେ ମାନେ ଲଙ୍କାର ରାଗଟାକୁ ଆମର ହାତରେ ଲାଗିବ ନାହିଁ କି ଆମର ହାତ ଜଳାପୋଡ଼ା କରିବ ନାହିଁ, ଏକଦମ ଆମର ମାନେ ଭଲ ରହିବ ଆମ ହାତ। ଆପଣ ଯଦି ଛୁରୀରେ କାଟୁଛନ୍ତି କି ପନିକିରେ କାଟନ୍ତୁ କି ଛୁରୀରେ କାଟନ୍ତୁ, ଆପଣଙ୍କୁ ଯେଉଁଥିରେ ସହଜ, ଆପଣ ଏମିତି ଲଙ୍କାକୁ ଧରିକି ଦୁଇ ହାତରେ ଦୁଇ ଫାଳ କରିନେବେ। ଆଉ ତାକୁ ଏମିତି ପ୍ରୋସେସରେ ସବୁ ଲଙ୍କା ଗୁଡ଼ାକୁ ଆପଣ କାଟି ନେବେ। ଆପଣ କଇଁଚି ସାହାଯ୍ୟରେ ମଧ୍ୟ କାଟିପାରିବେ, ଛୁରୀରେ କାଟିପାରିବେ, ଆପଣଙ୍କୁ ଯେଉଁଥିରେ ପସନ୍ଦ ଆପଣ ସେମିତି କରିପାରିବେ। ଲଙ୍କାଟାକୁ ଏକଦମ ପୁରା ଦୁଇ ପିସ୍ ମାନେ କରିନେବେ, ଯେଉଁଦ୍ୱାରା କି ତେଲ ମସଲା ତା ଭିତରକୁ ଆମର ପଶିପାରିବ। ଏକଦମ ଆପଣ 24 ଘଣ୍ଟା ଭିତରେ ଆପଣ ଏ ଲଙ୍କା ଆଚାରକୁ ପ୍ରସ୍ତୁତ କରିକି ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ସେଇ ପ୍ରୋସେସରେ ସବୁ ଲଙ୍କା ଗୁଡ଼ାକୁ କାଟି ନେଇଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏଥର ଆମର ସବୁ ଲଙ୍କା ତ କଟା ସରିଯାଇଛି। ଆଉ ଲଙ୍କା କଟା ସରିଯିବ, ତା ପାଇଁ ତ ଆମର ମସଲା ପ୍ରସ୍ତୁତ କରିବାର ଅଛି। ଚାଲନ୍ତୁ ଏଥର ମସଲା ପ୍ରସ୍ତୁତ କରିବା ଆଉ ଏକଦମ ବଢ଼ିଆ ଟେଷ୍ଟି, ସୁପର ଟେଷ୍ଟି ମସଲା ତିଆରି କରିବା, ଯେଉଁଦ୍ୱାରା ଲଙ୍କା ଆଚାର ମୋତେ ବହୁତ ବଢ଼ିଆ ମାନେ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ବସେଇ ନେଇଛି ଗୋଟେ କରେଇ। ସେଥିରେ ଆମର ଯେଉଁଟା ମେନ୍ ଜିନିଷ ପାନମହୁରି, ଏଠି ଆମେ ପାନମହୁରିର ପରିମାଣ ଟିକେ ଅଧିକ ଦେବା। 3 ଚାମଚ ମୁଁ ଏଠି ପାନମହୁରି ଦେଇଛି। ଆଉ ଦେଇଦେବା 1 ଚାମଚ ହେଉଛି ଗୋଟା ଜିରା ଆଉ 1 ଚାମଚ ମେଥି। ମେଥିକି ଆମେ ଜମା ବି ବେଶୀ ଦେବାନି, କାହିଁକିନା ପିତା ଲାଗିବ। ଆଉ ସୋରିଷର ପରିମାଣ ମଧ୍ୟ ଟିକେ ଅଧିକ ଦେବା। ଏଠି ହେଉଛି ପାନମହୁରି ମୁଁ ନେଇଛି 3 ଚାମଚ, ସୋରିଷ ନେଇଛି ମୁଁ 3 ଚାମଚ, ଜିରା 1 ଚାମଚ ଆଉ ମେଥି ହେଉଛି 1 ଚାମଚ। ଏସବୁ ମସଲାକୁ ନେଇକି ଆମେ ପୁରା ଏକଦମ ଲୋ ଫ୍ଲେମ୍ରେ ମସଲା ଗୁଡ଼ାକୁ ଭାଜି ନେବା, ଯେଉଁଦ୍ୱାରା କି ମସଲା ଏକଦମ ପୁରା ହେଉଛି ଭଲକି ଭାଜି ହେବ ଆଉ ତା ଭିତରେ ଥିବା ମସଲା ଯେଉଁଟା ମରିଯିବ ଆଉ ଆମର ମସଲା ଏକଦମ ପୁରା ବଢ଼ିଆ ଟେଷ୍ଟି ବନିବ, ଯେଉଁଦ୍ୱାରା କି ଆମର ମସଲା ଜମା ବି ପୋଡ଼ିଯିବନି ଆଉ ମସଲାର ଯେଉଁ ପରଫେକ୍ଟ ବାସ୍ନାଟା ମଧ୍ୟ ଏଠି ପଳେଇ ଆସିବ। ଯଦି ଆମେ ହାଇ ଫ୍ଲେମ୍ କରିକି ଭାଜିବା, ତାହେଲେ ବାସ୍ନା ତାର ଉଡ଼ିଯିବ, ଏକଦମ ମସଲା ପୋଡ଼ି ଯାଇପାରେ ସମ୍ଭାବନା ଅଛି। ତେଣୁ ଆମେ ଏକଦମ ପୁରା ଲୋ ଫ୍ଲେମ୍ କରିକି ଭାଜିକି ଏକଦମ ପୁରା ଗୋଟେ ଗ୍ରାଇଣ୍ଡର ଜାର୍ରେ ଥଣ୍ଡା ହେଇଗଲା ପରେ ଦେଇଦେବା। ଦେଇଦେଇକି ଆମେ ତାକୁ ଦରଦରା କରିକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଦେଖନ୍ତୁ, ଯେହେତୁ ଆମେ ଆଚାରରେ ଏକୁ ସବୁ ବ୍ୟବହାର କରୁଛନ୍ତି, ତେଣୁ ଆମର ମସଲାକୁ ଜମା ବି ପ୍ଲେନ୍ କରିବାନି। ଏକୁ ଆମେ ଏକଦମ ପୁରା ଦରଦରା କରିକି ନେଇ ଆସିବା, ତାହେଲେ ମସଲାର ଅସଲି ସ୍ୱାଦ ଆମକୁ ଜଣାପଡ଼ିବ ଆଉ ଏକଦମ ପୁରା ଆଚାର ପୁରା ପରଫେକ୍ଟ ବନିବ। ଏଥର ମସଲା ଆମର ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଆମେ ସେମ୍ କରି ବସେଇ ନେବା। ଆଉ ତାକୁ ହେଉଛି କ'ଣ କରିବା ନା, ଆମେ ଯେଉଁ ନେକ୍ସଟ ପ୍ରୋସେସ୍, ଆମର ତେଲ ବି ଆମର ମସଲାରେ ମାନେ ଆଚାରରେ ଦେବାର ଅଛି। ମୁଁ ଏଠି 400 ଗ୍ରାମ ଲଙ୍କାରେ ମୁଁ ଏଠି ଦେଇଦେଉଛି କ'ଣ ନା 200 ଗ୍ରାମ ହେଉଛି ସୋରିଷ ତେଲ। ସୋରିଷ ତେଲ ଆପଣ ଯେକୌଣସି ବି ଆଚାର କରନ୍ତୁ, ଆପଣ ସୋରିଷ ତେଲ ଦେବେ, ସୋରିଷ ତେଲ ଟେଷ୍ଟ ବହୁତ ବଢ଼ିଆ ରହିବ ଆଉ ଆଚାର ମଧ୍ୟ ଆପଣଙ୍କର ଅତି ଶୀଘ୍ର ଖରାପ ହେବ ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ମୁଁ ଏଠି 400 ଗ୍ରାମ ଲଙ୍କାରେ 200 ଗ୍ରାମ ହେଉଛି ସୋରିଷ ତେଲ ଦେଇଛି। ସୋରିଷ ତେଲକୁ ଆମେ ଏକଦମ ପୁରା କଡ଼କ କରିକି ଗରମ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଯିବା ଭିତରେ ଆମେ ଏପଟେ ଯେଉଁ ମାନେ କଞ୍ଚା ଲଙ୍କାକୁ କାଟିକି ରଖିଥିଲେ, ଆମେ ଏଥର କ'ଣ ମାନେ ତା ଭିତରେ ଦେଇଦେବା ହେଉଛି ହଳଦୀ ଗୁଣ୍ଡ ଆଉ ଲୁଣ। ଲୁଣ ଏଠି ଆମେ ଦେଇଦେବା ହେଉଛି 2 ଚାମଚ। ଲୁଣର ଟିକେ ଅଧିକ ପରିମାଣ ଦେବା, କାହିଁକିନା ଯେହେତୁ ଆମର ରାଗ ଲଙ୍କା ଅଛି, ତେଣୁ ଲୁଣର ଟିକେ ପରିମାଣ ଅଧିକ ଦେବା। ଆଉ ସବୁଠୁ ମାନେ ସିକ୍ରେଟ୍ ଜିନିଷ କଳା ଜିରା। ଆଚାରରେ ଆପଣ କଳା ଜିରା ଦିଅନ୍ତୁ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ, ଏକଦମ ସ୍ୱାଦ ମଧ୍ୟ ନିଆରା।
ଆଉ କଲରଫୁଲ୍ କରିବା ପାଇଁ ମୁଁ ଏଠି ଦେଇଦେଉଛି ଲାଲ ଲଙ୍କା ଗୁଣ୍ଡ, ମାନେ କାଶ୍ମୀର ଲଙ୍କା ଗୁଣ୍ଡ। ଏଠି ରାଗ ନୁହେଁ, ଖାଲି କେବଳ କଲର୍। ଆଉ ଯେଉଁଟା ମେନ୍ ପଏଣ୍ଟ, ଏଠି ଆମେ ହିଙ୍ଗୁ ଦେଇଦେବା ଅଧା ଚାମଚ। ଅଧା ଚାମଚ ହିଙ୍ଗୁ ଦେଇଦେବା। ହିଙ୍ଗୁକୁ ଜମା ବି ଆପଣ ସ୍କିପ୍ କରିବେନି। ଆଉ ହିଙ୍ଗୁର ଟେଷ୍ଟ ବହୁତ ବଢ଼ିଆ ରହିବ ଆଉ ଆଚାରର ସ୍ୱାଦକୁ ଦ୍ୱିଗୁଣା ବଢ଼େଇଦେବ। ଆମେ ଯେଉଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଇ ମସଲାଟାକୁ ଏଥର ଆମେ ଦେଇଦେବା। ଆଉ ଏଥିରେ ଆପଣ କ'ଣ କରିବେ, ଲେମ୍ବୁକୁ ଆପଣ ଚିପୁଡ଼ିକି ଦେଇପାରିବେ, ନହେଲେ ଆପଣ ହେଉଛି କ'ଣ କରିବେ ନା, ଆପଣ ହେଉଛି ଭିନେଗାରକୁ ମଧ୍ୟ ଦେଇପାରିବେ। ମୁଁ ଏଠି 4ଟା ଲେମ୍ବୁର ରସକୁ ଦେଇଛି। ଆପଣ ଚାହିଁଲେ ଏଠି ଭିନେଗାର ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଭିନେଗାରକୁ ଦେଇନାହିଁ। ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ ଆପଣ ସେଇଟା ହେଉଛି ଦେବେ। ମୁଁ ଏଠି ମୋତେ ଲେମ୍ବୁ ପସନ୍ଦ ଲାଗିଲା, ମୁଁ 400 ଗ୍ରାମ ଲେମ୍ବୁ ଲଙ୍କାରେ ମୁଁ ଏଠି 4ଟା ଲେମ୍ବୁ ହେଉଛି ବ୍ୟବହାର କରୁଛି, କାହିଁକିନା ମୋର ବଡ଼ ବଡ଼ ସାଇଜ୍ ଲେମ୍ବୁ ଥିଲା, ତେଣୁ ମୁଁ 4ଟା ଲେମ୍ବୁ ବ୍ୟବହାର କରିଛି। ଏସବୁ ଲେମ୍ବୁ ରସ ଦେଇ ସାରିଲା ପରେ ଆମେ ଯେଉଁ ତେଲଟାକୁ ଗରମ କରି ରଖିଥିଲେ, ଆମେ ତେଲଟାକୁ ତା ଭିତରେ ଆଡ଼୍ କରିନେବା। ଆଉ ଚାମଚ ସାହାଯ୍ୟରେ, ଜମା ବି ହାତ ଲଗେଇବାନି, ଚାମଚ ସାହାଯ୍ୟରେ ଆମେ ତାକୁ ଭଲକି ଗୋଳେଇ ନେବା, ଯେମିତି ମସଲା ଆମର ତଳ ଉପର ସବୁ ଯେମିତି ଭଲକି ହେଇଯିବ ଆଉ ଲଙ୍କା ସହିତ ଆମର ଭଲକି ମିଶିଯିବ। ଦେଖନ୍ତୁ, ଇଏ କେତେ ସୁନ୍ଦର ପୁରା ମାନେ କଲରଫୁଲ୍ ହେଇଗଲାଣି। ଆଉ ସବୁ ଲଙ୍କାରେ ଏକଦମ ମସଲା ମୁଁ ଭଲକି ଗୋଳେଇ ନେଇଛି। ଦେଖନ୍ତୁ, ଇଏ କେତେ ସୁନ୍ଦର ସବୁ ମାନେ ବଢ଼ିଆ ସେ ଆମର ସବୁ ଲଙ୍କା ଭିତରେ ମସଲା ମଧ୍ୟ ପୁରି ଯାଇଛି। ଏଥର ଆମେ ତାକୁ କ'ଣ କରିବା ନା, ମସଲା ତ ଗୁଳା ସରିଯାଇଛି, ଆମେ ଏଥର ନେକ୍ସଟ ପ୍ରୋସେସକୁ ଯିବା, ଆକୁ ଷ୍ଟୋର କରିକି ରଖିବା ପାଇଁ। ଆପଣ ଆକୁ ଏମିତି ଷ୍ଟୋର କରିକି ରଖିଦେବେ। ଯଦି ଆପଣଙ୍କ ପାଖରେ ଖରା ଅଛି, ତାହେଲେ ଆପଣ ସୂର୍ଯ୍ୟ କିରଣରେ 1ରୁ 2 ଦିନ ପର୍ଯ୍ୟନ୍ତ ରଖିପାରିବେ। ଯଦି ଆପଣଙ୍କ ପାଖରେ ଖରା ନାହିଁ କିମ୍ବା ଖରା ଆପଣ ପାଇପାରୁନାହାନ୍ତି, ମାନେ ହେଉଛି ଗଛ ମାଳ କି କିମ୍ବା ଘର ରହିଯାଉଛି, ଖରା ଆପଣ ପାଇପାରୁନାହାନ୍ତି, ଆପଣ ଏମିତି ହିଁ କେବଳ ହେଉଛି ଘରେ ତିଆରି କରିକି ଷ୍ଟୋର କରିକି ରଖିପାରିବେ। 24 ଘଣ୍ଟାରେ ଆକୁ ଖାଇପାରିବେ। ଭାତ ହେଉ, ରୁଟି ହେଉ, ସବୁଥିରେ ଆପଣ ଖାଇପାରିବେ। ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ରହୁଛି, ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଟ୍ରିକ୍ରେ। ପୁଣି ଆପଣମାନଙ୍କ ସହିତ ଦେଖାହେବି ଆଉ ଏକ ନୂଆ ଭିଡ଼ିଓରେ, ନୂଆ ରୂପରେ, ନୂଆ ଢଙ୍ଗରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।